ଗସ୍ତକୁ ନେଇ ଜୋରଦାର ଚର୍ଚ୍ଚା। ମୋଦୀଙ୍କଠୁ ଗୁରୁମନ୍ତ୍ର ଆଣିବାକୁ ଧାଇଁଗଲେ ମୋହନ। ପଦାରେ ପଡ଼ିଛି ବିଜେଡିର କନ୍ଦଳ, ଖୁସିରେ ଫାଟୁଛି ବିଜେପି। ରାଜ୍ୟରେ ବିଜେଡିକୁ ସମାଧି ଦେବାକୁ ଭିତିରି ଷଡ଼ଯନ୍ତ୍ର। 24 ବର୍ଷର ସରକାରଙ୍କୁ ହଟେଇ ବିଜେପି ଗାଦି ସମ୍ଭାଳିଲା, ଆଉ ବିରୋଧୀ ଗାଦିରେ ବସିଲା ବିଜେଡି। ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗ ନେଇ ଘେରୁଥିବା ବେଳେ ତାଙ୍କ ସାଥ ଦେଲା କଂଗ୍ରେସ। କିନ୍ତୁ କଂଗ୍ରେସର ସ୍ୱର ବିଜେଡିର ସ୍ୱରକୁ ଦାବି ଦେଲା। ମୁଖ୍ୟ ବିରୋଧୀ ଭାବରେ କଂଗ୍ରେସ ତାର ପ୍ରତିବାଦ ଜାରି ରଖିଲା। ହେଲେ ବିଜେଡି ଏବେ ସରକାରଙ୍କୁ ଉଚ୍ଚ ସ୍ୱରରେ କିଛି କହିବାକୁ ଡରୁଛି। ଆଉ ଯାହାକୁ ନେଇ ଚର୍ଚ୍ଚା କି ବିଜେପି ସହିତ ବିଜେଡି ମିଶିବ କି? କାରଣ ବିଜେପି ସରକାରକୁ ଆସିବା ପରେ ଧୀରେ ଧୀରେ ବିଜେଡିର ଅଧାରୁ ଅଧିକ ନେତା ଦଳ ଛାଡ଼ି ଆସି ବିଜେପିରେ ମିଶିଲେ। ଏବେ ଦଳ ଦୃଢ଼ ନଥିବା ବେଳେ ନବୀନ ହେଉଛନ୍ତି ସାହା ଭରସା। ଆଉ ନବୀନଙ୍କ ନୀରବତା ଦେଖି ବିଜେଡି ଦିଗ କେଉଁଆଡ଼େ, ସେ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସସ୍ମିତ ପାତ୍ରଙ୍କୁ ନେଇ ବିଜେଡି ଦଳରେ କନ୍ଦଳ ଆରମ୍ଭ ହେବା ପରେ ନବୀନଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି ଦଳର ବରିଷ୍ଠ ନେତା। କିନ୍ତୁ ସବୁ ଶୁଣି ଚୁପ୍ ବସିଛନ୍ତି ବିଜେଡି ସୁପ୍ରିମୋ, ଯାହାକୁ ନେଇ ଚର୍ଚ୍ଚା ବିଜେପି ସହିତ ଅଛନ୍ତି ନବୀନ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କର ମୋଦୀଙ୍କ ସହିତ ସାକ୍ଷାତ ହେବ, ସେଠାରେ ବିଜେଡି ସହିତ ମେଣ୍ଟକୁ ନେଇ ଆଲୋଚନା ହେବ ବୋଲି ଶୁଣିବାକୁ ମିଳୁଛି। ଏଥିସହିତ ଦିଲ୍ଲୀରେ ବଡ଼ ଶିଳ୍ପ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ନେଇ ଶିଳ୍ପ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେ ବିଭିନ୍ନ କ୍ଷେତ୍ରରେ ପ୍ରମୁଖ ବ୍ୟବସାୟିକ ନେତାମାନଙ୍କ ସହିତ ଏକ ବୈଠକ ମଧ୍ୟ କରିବେ ଏବଂ ଓଡ଼ିଶାର ଶିଳ୍ପ ପରିଦୃଶ୍ୟକୁ ଆହୁରି ଉନ୍ନତ କରିପାରିବ ବୋଲି ସମ୍ଭାବ୍ୟ ସହଭାଗିତା ଅନୁସନ୍ଧାନ କରିବେ। ବିଭିନ୍ନ କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ଏପ୍ରିଲ 9 ତାରିଖରେ ଭୁବନେଶ୍ୱର ଫେରିବାର ଆଶା କରାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।